ଦେଖନ୍ତୁ ସାଙ୍ଗମାନେ, ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ମାନେ କାଲି ଗଲା ରଥଯାତ୍ରା, ତା ବାସି ଦିନେ ଆଜି ପୁଣି ବର୍ଷା ହେଲା। ଏବେ 2-3 ଦିନ ଆମର ଇଆଡ଼େ ଖରା ପାଗ କରିଥିଲା, ପୁଣି ଦେଖିପାରୁଥିବେ ଆଜି ପୁଣି କେତେ ଜୋର ସେ ବାତ୍ୟା ପରିଆ ମାଡ଼ି ଆସିଛି ବର୍ଷା। ଦେଖିପାରୁଥିବେ, କିଛି ଦିଶୁନି, କ'ଣ ହେଇଯାଉଛି କେଜାଣି ବର୍ଷାଟା। ଯାହା ହଉ, କାଲି ରଥଯାତ୍ରାରେ ବର୍ଷା ହେଇନଥିଲା ଆମର ଏଠି, ବାକି ଆଜି ହେଇଛି। ଦେଖିପାରୁଥିବେ, ଦେଖିପାରୁଥିବେ। ଆଖି ଦିଶୁନି, ମାଇ ଗଡ୍, ଏତେ ବର୍ଷା ହଉଛି। ଇଆଡ଼େ ଦେଖିପାରୁଥିବେ। କିଛି ଦିଶୁନି। ଏ ଭଗବାନ, କିଛି ଦିଶୁନି। ତୁ କେମିତି ଯିବୁ କିରେ? ଆଁ, କେତେ ବର୍ଷା ହଉଛି, କିଛି ଦିଶୁନି। ଆଖି ମାନେ ଚଲେଇ ପାରିବନି ଗାଡ଼ି, କିଛି ଦିଶୁନି କୁଆଡ଼େ। ମାଇ ଗଡ, ଛିଞ୍ଚିଡ଼ା ମାରିଲା, ଛିଞ୍ଚିଡ଼ା ମାରିଲା। ଚାଲ ପଳେଇବା, ଚାଲ ପଳେଇବା। ବ୍ଲାକମେଲ କରି ତମର ଫଟୋ ଉଠେଇ ଭିଡ଼ିଓ କରି ଭାଇରାଲ କରିଦେଇ ହେଲା। ଫଟୋ ଉଠେଇ ଭିଡ଼ିଓ କରି ଭାଇରାଲ କରିଦେଇ। ହଁ, ଚାଲିବ। କପଡ଼ା କେମିତି ଲାଗୁଛି? ଠିକ ଲାଗୁଛି? କଣ କଣ ଖାଉଛୁ କହିଦଉନ। ଭାତ ଆଉ କାଲିର ଥିଲା ଚକୁଳି ପିଠା, ତ ଖାଇବେନି, ବାପାଙ୍କୁ ଖିଆ ଦେଇଛି। କାଲିର ଆହୁରି ବଞ୍ଚିଛି ପକୋଡ଼ି ଏତିକି, ଆଉ ସେଇଟା କଣ ବରା ବଞ୍ଚିଛି ଏତେ ଗୁଡ଼େ ବରା ଏତିକି, ପକୋଡ଼ି ଏତିକି, ଚକୁଳିଟା ତ ବଞ୍ଚିଛି, ସେଟା ଗରମ ଗରମ ବନେଇ ଖାଇବୁ। ଆଉ ତାପରେ ଆଜି କରାହେଇଛି ଡାଲି, ଭାତ, ଭଜା, ଘୁଗୁନି ତରକାରୀ, ମଟର ତରକାରୀ। ଆଉ ମୁଁ ଚାହା ପିଇ ସାରିଲିଣି, 2ଟା ପିଠାରେ ଚାହା ପିଇଲି, 2ଟା ପିଠା ସାଥିରେ। ଆଉ ହବି ଏବେ ଖାଇକି ସେ ଯିଏ ଅଫିସ୍, ତାପରେ ଆମେ ଆଉ ଟିକେ ବସିକି ଖାଇବୁ। ଆଉ ଏବେ ଖାଇବୁନି। ପିଲାମାନେ ଖାଇ ପିଇକିରି ତାଙ୍କୁ ଟିଫିନ୍ ଦେଇକି ସେ ସ୍କୁଲ ପଳେଇଲେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାଲି ହେଲା ରଥଯାତ୍ରା, କାଲି ପଳେଇଲା, ତାର ଆଜି ତାର ବାସି ଦିନଟା। ତାପରେ ବାହୁଡ଼ା ଦିନ ଆମେ ଯିବୁ। ମତେ ବାହୁଡ଼ା ଦିନ ନବ ନା ଦେଖିବା ପାଇଁ? ପକ୍କା କହିଛନ୍ତି ମତେ ବାହୁଡ଼ା ଦିନ ନେବା ପାଇଁ, କାହିଁକିନା କାଲି ମତେ କହିଥିଲେ 6ଟାରେ ବାହାରିଥାଉ। ମୁଁ ସବୁ ରୋଷେଇବାସ କରିକି ରେଡି ଫେଡି ହେଇକି ପୂଜା ପାଠ କରିକି ସବୁ କାମ ସରେଇ ଦେଇଥିଲି। ଏଣେ ଆସିଲେ 8ଟାକୁ କହୁଛନ୍ତି ଯିବୁ। ମୁଁ କହିଲି ହଁ। କହୁଛନ୍ତି ଜାଣିପାରୁନୁ, ପଳେଇ ସାରିଲେ ଠାକୁର। କହୁଛନ୍ତି ଠାକୁର ପଳେଇ ସାରିଲେ, ନେଇ ସାରିଲେ ଠାକୁରଙ୍କୁ, ଆଉ କଣ ଦେଖିବୁ? ହେଲେ ଯାଇଥିଲେ ହେଇଥାନ୍ତେ, ଆମେ ଖୋଜିଥାନ୍ତେ କୋଉଠି ଆଉ ନାଇଁ। ଯେତେବେଳେ ଡେଲି ଯେତେବେଳେ ଯାଉଛି ସେତେବେଳେ ସିନା ଦେଖିଲେ ଟିକେ ଭଲ ନାହିଁ ତ, ସେତେବେଳେ ଆଉ କଣ ଦେଖିବୁ? ତାପରେ କହିଲେ ମତେ ବାହୁଡ଼ାକୁ ନେବେ, ଆଉ ବାହୁଡ଼ାକୁ ଯଦି ନ ଦେବ ତ ମୁଁ କଥା ବୁଝିବି। ମାନେ ଏମିତି କିଛି ମିକ୍ସ ଯେଉଁଟା ମୁଁ ଆଣିଥିଲି, ଏମିତି କିଛି ମୁଁ ତଳେ ଉଜାଡ଼ି ଦେଲି, ଦେଖିପାରୁଥିବେ। ଏମିତି କିଛି ଆସିଛି ଏଠି, ଦେଖିପାରୁଥିବେ, ଅଧ କେଜିରେ ଦେଖିପାରୁଥିବେ। ଏଇଟା ଏଇଟା ଏମିତିଆର ଆଉ ଗୋଟେ ଗ୍ରୀନ୍ କଲର୍ ଥିଲା, ମାନେ ଅଲଗା ଅଲଗା ଇଏ।
ବାଛୁରୀ ଅଛନ୍ତି, ଚଳି ଯାଉଛନ୍ତି।
ଏଇଟା ତିନିଟା ଜିନିଷ ମିକ୍ସ ଅଛି, ତିନିଟା ଇଏ ମିକ୍ସ ଅଛି। ଆଉ ଗୋଟାକରେ ଆଉ ଗୋଟେ ଆଉ ସବୁ ସିଙ୍ଗଲ ସିଙ୍ଗଲ ଥିଲା। ତ ମୁଁ ଭାବିଲି ସିଙ୍ଗଲଟା ନେବା ଅପେକ୍ଷା ଏଇ ତିନିଟା ଯାକ ମିକ୍ସ ବାଲା ନେଇଯିବା, ଠିକ୍ ଅଛି। ତ ଦେଖିପାରୁଥିବେ, ଏବେ ଆମର କ୍ଷୀରି ଫିରି କରିବା ହେବ ଆଉ ଡେଲି ବି ଖା ହେବ, ତ ସେଥିପାଇଁ ଆଣିଛି। ତ ଏମିତି କିଛି ବାହାରିଲା, ମୁଁ ଦେଖିଲି ଆପଣ ବହୁତ ବଢ଼ିଆ ଦେଇଛି। ମୁଁ ଭାବିଲି ଯେ ଖାଲି ଖିସମିସିରା ଦେଇଦେଇଛି, କାଜୁରା ଗୋଟେ ଗୋଟେ ଠକି ଦିଅନ୍ତି ନା, ମାନେ ଖିସମିସି ଅଧିକ ଦେଇଦିଅନ୍ତି, କାଜୁ ଆଉ ବାଦାମ ଗୁଡ଼ା ଖାଲି ନାଁକୁ ରଖିଦିଅନ୍ତି। ତ ସବୁ ବରାବର ମାପ ଅଛି। ଆପଣମାନେ ଚାହିଁଲେ ଏଇ ପ୍ୟାକେଟଟା ଆଣିପାରିବେ, କୋଇ ଭେଜାଲ ନାହିଁ, ମାନେ ଯେଉଁ ଭେଜାଲ କରୁନାହାନ୍ତି, ପରଫେକ୍ଟ ଦେଇଛନ୍ତି। ବଢ଼ିଆ ବଢ଼ିଆ ମାନେ ହେଇଛି ବି, ବାଦାମଟା ବି ଠିକ୍ ଅଛି, କାଜୁଟା ବି ଠିକ୍ ଅଛି, ଆଉ ଖିସମିସିରା ବି ଠିକ୍ ଅଛି। ଖରାପ କେଉଁ ଗୋଟେ ଜିନିଷ ନାହିଁ। ଦେଖିପାରୁଥିବେ, ଗୁଡ଼େ ଗୁଡ଼େ ଆମେ କିଣିକି ଆଣିଲେ ଗୋଟେ ଗୋଟେ ପୁକୁଡ଼ା ବାହାରେ, ଖରାପ ବାହାରେ, ନରମ ଥିବ, ବାଦାମ ଗୁଡ଼ା ଶୁକୁଟା ଶୁକୁଟା ହେଇଥିବ। ତ ସବୁ ଦେଖନ୍ତୁ ସବୁ ଇଏ। ଆଉ ଏଇଟା ଦେଖିପାରୁଥିବେ, ଏଗୁଡ଼ା ବି ଫ୍ରେଶ୍ ଫ୍ରେଶ୍ ଅଛି କାଜୁ ଗୁଡ଼ାକ, ଦେଖିପାରୁଥିବେ। ଏଇଠି କାଜୁରା ବି ଫ୍ରେଶ୍ ଫ୍ରେଶ୍ ଅଛି ଆଉ ବାଦାମରା ବି ଫ୍ରେଶ୍ ଫ୍ରେଶ୍ ଅଛି, ଦେଖିପାରୁଥିବେ। ମାନେ ସବୁ ଯାକ ଫ୍ରେଶ୍ ଫ୍ରେଶ୍ ଅଛି, ଏମିତି ନାହିଁ କି ସବୁ ମାନେ ଭେଜାଲ ଅଛି, ନାହିଁ, ଫ୍ରେଶ୍ ଫ୍ରେଶ୍ ଦେଖିପାରୁଥିବେ। ଚାଲ, ମୋ ପୁଅ ଏଠି ବାଛୁଛି।
ମୁଁ ରଖିଦେବି ଏବେ, ଅଧା ରଖିଦେବି ଏଇ ଡବାରେ ଭର୍ତ୍ତି କରିକି, ମାନେ ଠାକୁରଙ୍କ ପାଇଁ କିଛି ରଖିଦେବି, ଆଉ ଅଧା ଆମେ ମାନେ ଶୁଖିଲା ପ୍ରସାଦ କେତେବେଳେ କେତେବେଳେ ଦେବା ପାଇଁ, ଯେତେବେଳେ କିଛି ଇଏ ନଥିବ। ଆଉ ଏଇଟା ଆମ ପାଇଁ ରଖିବି କ୍ଷୀରି ଫିରି କରିବା ପାଇଁ, ଆଉ ଡେଲି ରେଗୁଲାର ଗୋଟେ ଦୁଇଟା ଖାଇବା ପାଇଁ ରଖିବି। ଠେକୁ ବନୁଛି ଏଠି, ଦେଖିପାରୁଥିବେ। ଏଇଠି ପାୱାର ବି ପଳେଇଲା। ଏଇଠି ଦେଖିପାରୁଥିବେ, ଠେକୁ ମାନେ ଆପଣମାନେ ଜାଣିଥିବେ ଏଇଟା କ'ଣ କହୁଛନ୍ତି ବେଟା? ଠେକୁଆ। ସୁଜି ଆଉ ସେଟା କ'ଣ କହୁଛନ୍ତି, ଚିନି ଆଉ ସେଟା
It's a kind of biscuit.
Biscuit ବନୁଛି। ଆରେ ରେ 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 ରେ, ଗୋଟେ ହାତରେ ହଉନି ଭିଡ଼ିଓ ବନେଇବାର। ମୁଁ ଛାଣିଦିଏ, ତାପରେ ଦେଖାଉଛି ଆପଣମାନଙ୍କୁ। ଏଠି ଗୋଟେ ରଖିଛି ଗଢ଼ିକି, ଏଠି ଗୋଟେ, ଏଠି ଛୋଟ ଛୋଟ ବନେଇଛି, ଏଠି ବଡ଼ ବଡ଼ ବନେଇଛି, ଆଉ ଏଠି ଆହୁରି ଛାଣୁଛି। ଏଠି ହେଲେ ବିସ୍କିଟ୍ ଗୁଡ଼ାକ ମାନେ ଏରା ବେଶୀ ବିହାରୀ ଆଉ ୟୁପି ବାଲା ବେଶୀ ବନେଇ ଖାଉଛନ୍ତି। ଏଇଠି ଦେଖିବା, ଏଇଟା ଦେଖିବା ତ। କାଲି ରାତିରେ ମୋ ହବି କହିଲେ, କ'ଣ ଖାଇବି, କ'ଣ ଖାଇବି? ତ ମୁଁ କହିଲି ଆମର ଘରେ ଅଛି, ବନେଇଲେ ରାତିକି ତାଙ୍କୁ ଟିକେ ଭୋକ ଲାଗୁଛି, ତ କ'ଣ ଖାଇବି, କ'ଣ ଖାଇବି ହେଉଛନ୍ତି ରାତିରେ। ତ ବିସ୍କିଟ୍ ଖାଇବେନି, ମୁଢ଼ି ଖାଇବେନି, ମିକ୍ସଚର୍ ଖାଇବେନି, ଆଉ ତାପରେ ଖାଇବେ ବେଶୀ ମିଠା ପିଠି ଥିବ, ନହେଲେ ନାହିଁ ଫଳମୂଳରେ କଦଳୀ ଖାଇବେ। ତ ସେଇଥିପାଇଁ ମୁଁ କହିଲି ନାହିଁ, ବନେଇକି ରଖିଦେଲେ ସେ ତାଙ୍କୁ ଯେତେବେଳେ ଭୋକ ହେଉଛି ଗୋଟେ ଦୁଇଟା ଦେଲେ ସେ ତାଙ୍କର ଖାଇବେ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ବନିକି ହେଇଗଲା ରେଡ଼ି। ଦେଖିପାରୁଥିବେ ଠେକୁ ରେଡ଼ି, ମାନେ କଡ଼କ ହେଇଛି। ଦେଖନ୍ତୁ ଦେଖନ୍ତୁ, ଏ ହେଇଛି ବିସ୍କିଟ୍। ଏତିକ ହେଇଗଲା ଗୋଟେ ତପୁଲି ଫୁଲ ପୁରା। ମାନେ 4 ଗିନା ନେଇଥିଲି, ସେଟା କ'ଣ ଅଟା, ଆଉ ନେଇଥିଲି ସୁଜି ଗୋଟେ ଗିନା, ଆଉ ନେଇଥିଲି ଚିନି ଗୋଟେ ଗିନା, ଆଉ ସେଇଟା କ'ଣ ପାନମହୁରି ଆଉ କାଜୁ ବାଦାମ ସବୁ ପକେଇକି ବନେଇଛି। ଦେଖିପାରୁଥିବେ, ଆଉ ଇଲାଇଚି ଗୁଣ୍ଡ ଟିକେ ସବୁ ପକେଇକି ଏ ବିସ୍କୁଟଟା ବନେଇଛି। ଆଇଲି ବେଟା, ଦେଖେଇବ, ମୁଁ ଗୋଟେ ଭାଙ୍ଗିକି ତୋଡ଼ିକି ଦେଖେଇବି କେମିତି ହେଇଛି। ଗ୍ରୀନ୍ ଚୁଡ଼ି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପିନ୍ଧିଛି। ଏବେ ହେଉଛି କ'ଣ କି?
ଶ୍ରାବଣ।
ଶ୍ରାବଣ ମାସ, ତ ଗ୍ରୀନ୍ ଚୁଡ଼ି ଦେଖିପାରୁଥିବେ କେମିତି ଲାଗୁଛି ମୋ ହାତରେ। ଶ୍ରାବଣ ମାସରେ ଗ୍ରୀନ୍ ଚୁଡ଼ି ଗୋଟେ ଫଟେଇବା ଦେଖା। ଓ ଏଇଠିକି ଦେଖା। ଓ ମାଇ ଗଡ୍, ଦେଖିପାରୁଥିବେ କେମିତି ହେଇଛି।
ବିସ୍କୁଟ।
ଖାଇବାକୁ ବହୁତ ବଢ଼ିଆ ଲାଗୁଛି, ବିସ୍କୁଟ ପରିକା ବହୁତ ବଢ଼ିଆ ହେଉଛି। ଆପଣମାନେ ଘରେ ଏମିତି ବନେଇକି ରଖନ୍ତୁ ଡବାରେ ଷ୍ଟୋର୍ କରିକି। ପିଲାମାନେ ରାତିରେ କେତେବେଳେ ଚା ସାଥିରେ ବି ଖାଇପାରିବେ। ମିଠାଟା ନା, ତ ଚାହା ସାଥିରେ ଏତେ ଭଲ ଲାଗିବନି। ଫିକା ଜିନିଷ ଗୁଡ଼ା ଚାହା ସାଥିରେ ଭଲ ଲାଗିବ। ବାକି ବର୍ଷା ଫର୍ଷା ହେଉଛି ନା, ତ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ, ତ ସେଇଥିପାଇଁ ଏମିତି ବନେଇକି ରଖିଦେଲି। କେଜାଣି ହବି ଖାଇବେ ନ ଖାଇବେ, କହିବେ ଟିକେ ମାନେ କଡ଼କ ହେଲେ ତ ଏଇଟା ଭଲ ଭଲ ଲାଗିବ ନା। ବିସ୍କୁଟଟା କ'ଣ ଟିକେ ନରମ ଆଉ ଟିକେ କଡ଼କ ହେଲେ, ବେଶୀ ବି କଡ଼କ ହେଇନି। ତ ଏମିତି ବନେଇ ଦେଇଛି, ଆମେ ଖାଇବୁ। ଆଉ ସାଧାରଣ 2 ଡବା ଫୁଲ ହେଇଛି। ମାନେ ବର୍ଷା ପାଇଁ ହବି କ'ଣ କ'ଣ ଆଣି ଆମ ଘରେ ଷ୍ଟକ୍ ରଖିଦେଇଛନ୍ତି, ଦେଖିପାରୁଥିବେ। ଆମ୍ବ ତ ଦେଖିଲେ ଆମ୍ବ, ଏଇଟା ହେଉଛି ଟମାଟୋ, ଦେଖିପାରୁଥିବେ ଚାରିଟା ଅଛି। ପୁଣି ଆହୁରି ଟମାଟୋ, ଏ ଟମାଟୋ, ଇଏ ଟମାଟୋ, ଏଇଟା ଦେଶୀଟା, ସେଇଟା ବିଦେଶୀଟା। ଆଉ ଏଇଟାରେ ଚାଉଳ ରଖାହେଉଛି ଆମର। ଏ କପଡ଼ାଟା କି ଏଇଠି ପକେଇଛି। ଏଇ ଡବାଟା ଆମର ଚାଉଳ ରଖାହେଉଛି କିଚେନରେ। ଏଇଟା କାରବାଟା ମାନେ ଏଇଟା 30 କେଜି ଚାଉଳ ଧରୁଛି, 30 କେଜି। ଆଉ ଏଇଟା ଆମ୍ବ, ଏଇଟା ଆଳୁ। ମୁଁ ଯାଇନି ଏବେ, ହବି ଯାଇଥିଲେ ତ ସବୁ ନେଇକି ଆସିଛନ୍ତି, କାହିଁକିନା ଆମର ଯେମିତି କହିଲି କି ପାଣି ଭରି ହେଇଯାଇଛି, ତ ସେଥିପାଇଁ। ଏଇଟା ସିମେଇ ଆଣିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏଇଆ ଭିତରେ କ'ଣ କ'ଣ ସବୁ ଆଣିଛନ୍ତି, କାହିଁକିନା ଏବେ ଆମେ ଡିମାର୍ଟ ଯାଇନୁ, କାହିଁକିନା ପାଣି ଭରି ହେଇଯାଇଛି ସବୁଆଡ଼େ। ତ ହବି ବାହାରୁ ଆଣିଛନ୍ତି। ବେଟା, ଗୋଟେ ଗୋଟେ ବାହାର କର ତ। ଏଇଠି ଦେଖିବା, ଏଇଟା ଆଣିଛନ୍ତି। ଆରେ, କ'ଣ ହ୍ୱାଇଟ୍ ପଳେଇ ଆସୁଛି? ଗୋଟେ ଗୋଟେ କାଢ଼ ତଳକୁ ତ। ଏଇଟା ଆଳୁ ସେଉ, ଏଇଟା ଗୋଟେ ପାମ୍ପଡ଼। ଅଫ୍ କରିଦି ଲାଇଟ୍ଟା। ଲାଇଟ୍ ପକେଇଲେ ବେଶୀ ହ୍ୱାଇଟ୍ ପଳେଇ ଆସୁଛି। ଏଇଟା ଅଏଲ୍ ଆସିଛି ଏଠି 3 ପ୍ୟାକେଟ୍। ଏଇଟା ସୋରିଷ ଆସିଛି, ଏଇଟା ଆସିଛି ଲୁଣ ଏଇଠି, ଆଉ ଏଠି ସିମେଇ, ଆଉ ଗୋଟେ ସିମେଇ ଅଛି ନା ଉପରେ, ଆଉ ଚିନି କେଜିଟେ। ବେଶୀ ହ୍ୱାଇଟ୍ ପଳେଇ ଆସୁଛି। ଏବେ ଗାଧେଇକି ଆସିଲି ନା, ତ ସେଇଥିପାଇଁ। ଏଇଟା ଚିନି ଦେଖୁନୁ କେତେ ହ୍ୱାଇଟ୍ ପଳେଇ ଆସୁଛି। ଚିନି, ପାମ୍ପଡ଼।
ସୁଜି।
ଏଇଟା ସୁଜି। ଧର, ମତେ କର ତ।
ମଇଦା।
ଆଉ ଏଇଟା ହେଉଛି, ଏଇଟା ସୁଜି। ଆଉ ଏଇଟା ହେଉଛି, ଏଠି ଜାଇ ଆସିଛି, ହରଡ଼ ଡାଲି 2 କେଜି ଆସିଛି। ଏଇଟା ମଟର, ଏଇଟା ହେଉଛି ଏଇଟା କ'ଣ ବେସନ।
ଟାଟା ନମକ।
ଡି ମାର୍ଟ ଗଲେ ସବୁ ପ୍ୟାକେଟ୍ ଆଣେ, ଏବେ ଡି ମାର୍ଟ ଯାଇନି ନା, ଦିଟା ଆସିଛି ଲୁଣ ଦିଟା। ଆଉ ଏଇଟା ମୁଁ ବାହାରି ପଡ଼ିଛି ନା କ'ଣ। ଏଇଟା ହେଉଛି ଉଡ଼ଦ ଡାଲ, କାହିଁକିନା ଆମର ବେଶୀ ପିଠାପଣା ହେଉଛି ବେଶୀ, କେତେବେଳେ ବିରି ଇଟଲି ସେଦିନ ବନେଇଥିଲି, ଇଏ ବନେଇଥିଲି, ତ ସେଇଥିପାଇଁ ଏଇଟା ମୁଁ ବିରିଟା ରଖୁଛି। ଆଉ ଖାଲି ଅଟା ଆଣିବେ, ଆଉ ଗୋଟେ ବସ୍ତା ଚାଉଳ ଆସିବ 30 କେଜି। ଏତିକି କିଛି ନେଇକି ଆସନି, କାହିଁକିନା ଡି ମାର୍ଟ ଯାଇନୁ, ମାନେ ଲୋକାଲ ସପ୍ରୁ ଆସିଛି। ଟିକେ ଏଇଟା ଲୋକାଲ ଦୋକାନରୁ ଆସିଛି, ତ ସେଇଥିପାଇଁ। ଚାଲ, ବରଷା ପାଇଁ ଏତିକି ସାମାନ ରାଇସନ୍ ଆସିଲା ଆମର। ମୁଁ ଏବେ ଗାଧେଇକି ବାହାରିଛି, ତ କିଛି ଲଗେଇନି। ଚାଲନ୍ତୁ ପୁଣି ଯାହା ଯାହା ହେଉଛି ମୋ ଝିଅ ଭରିଦେବ, ସେଇଥିପାଇଁ ମୁଁ ସବୁ ଇଏ କରିଦେଲି। ଚଲ।
ଲୁଣ ପକେଇଲେ
ଯାହା ଟର୍ଚ ପକେଇଲେ ଭଲ ଆସେ ନାଇଁ। ନେଇଯା। ସାଙ୍ଗମାନେ, ଦିନ ଥାଉ ଥାଉ ରୋଷେଇ ହେଇଯାଉଛି, କାହିଁକି ନା ବାହାରେ ଯୋଉ ବର୍ଷା ପାଗ, ଏବେ 6:30ରୁ ରୋଷେଇ କରି ଥୋଇ ଦଉଛୁ, କାହିଁକି ନା ଲାଇନ୍ ଫାଇନ୍ ପଳେଇବ, ଯାଉନି ତ ହେଲେ କେତେବେଳେ ପଳେଇବ କାଳେ ବର୍ଷା ପାଗଟା। ତ ଦେଖିବା, ସେପଟେ ଭାତ ବସିଛି, ତାପରେ ଭାତ ହେଇସାରିଲା ପରେ ଡାଲି ଭଜା କ'ଣ ଟିକେ କରାହବ। ଆଉ ଏଇଠି ଦେଖିବା, ଆଜି ଠିକ୍ ଆଜି ଅଳ୍ପ ଟିକେ ସାମୋସା ବନା ହେଇଛି, କାହିଁକି ନା ବର୍ଷାଟା ପଡୁଛି ନା, ତ ପିଲାମାନେ ଖାଇବାକୁ ଟିକେ ଇଚ୍ଛା କଲେ। ତ ଆଜି ବେଶୀ ବନୁନି, ଆଜି ଖାଲି ସମସ୍ତଙ୍କର ଦି ତିନି ଦିଟା ନାଖେ ପଡ଼ିବ ଆଉ ନାଇଁ, ସମସ୍ତଙ୍କ ପାଇଁ ଦି ଦିଟା ବନା ହେଇଛି। ଅଧ କିଲୋ ଜମା ବନା ହେଇଛି, ଅଧ କିଲୋ ଅଟା। ତ ଆଜି ଟିକେ ଅଳ୍ପ ଟିକେ ବନା ହଉଛି, କାହିଁକି ନା ଖାଇବୁ ଏବେ ବର୍ଷାଟା ହଉଛି। ତାପରେ ଏବେ ଏଇ ମାସରେ ପୁରା ଛଣା ଛୁଣି ଛଣା ଛୁଣି ବହୁତ ସାରା ଖାଇସାରିଲୁଣି, ତ ସେଥିପାଇଁ ବର୍ଷା ଦିନଟା ଟିକେ ଅଳ୍ପ ବନା ହେଇଛି ଖାଇବା ପାଇଁ। ତ ଦେଖିବା ସେ କେମିତି ହେଇଛି। ଆଉ ସେଦିନ ବି ସାମୋସା ବନେଇଥିଲି, ଆଜି ମୋ ଝିଅ ପାଗଟା କରିଛି, ସେଦିନ ମୁଁ କରିଥିଲି ପାଗଟା। ସ୍ଲୋ ଜାଳ ଦିଆ ହେଇଛି ନା, କଡ଼କ ଟିକେ ହବ ଏଇଟା। ଆରେ କଣ ଏଇଟା ଗୋଲ ଗୋଲ ଗୋଟେ କରି ପକେଇଛୁ? କଚୋଡ଼ିଟା। ସେ କଚୋଡ଼ି ବନେଇବ କହିଲା, ମୋ ପାଇଁ କଚୋଡ଼ି ବନେଇବ।
ଏଇଠି ନବ।
ଚାଲ, ଏତିକି ଆଉ ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16 हुआ है। ଏଇ 16ଟା ହେଇଛି, 16ଟା ଆଉ ଚାରିଟା ହେଇଛି କଚୋଡ଼ି, ତ ଚାରିଟା ସେ କଚୋଡ଼ି ଖାଇବ। ଚାଲ।
ଆଜ୍ଞା, ଏଇଟା।
ଦେଖନ୍ତୁ ସାଙ୍ଗମାନେ, ପାଣି ସବୁଆଡ଼େ ଯେମିତି ଭରି ହେଇଥିଲା, ସବୁଆଡ଼େ ଗୋଟି ଗୋଟି କରି ପାଣି ପୁରା ଭିଡ଼ି ନେଇଛି। ଏଇ ଜାଗା ଗୁଡ଼ା କାଲି ପରଦିନ ପୁରା ମାନେ ଯେତେବେଳେ ବର୍ଷା ହେଇଥିଲା, ଏଇଟା ଜୁମ୍ ହେଇଯାଇଛି ନା କ'ଣ, ଆଉ ଥରେ କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଏରିଆଟାକୁ ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ଏତେ ମାନେ ପାଣି ଫୁଲ୍ ଥିଲା। ଦେଖିପାରୁଥିବେ ଏପଟେ କେତେ ପାଣି, ଯେମିତି ପୋଖରୀ ହେଇଛି। ହେଲେ ଏଇଟା ପୋଖରୀ ନୁହଁ, ଏଇଟା ଗୋଟେ ଜମିନଟା, ଜାଗାଟା, ରୋଡ଼ଟା। ମାନେ ଦେଖିପାରୁଥିବେ, ମାନେ ଯେମିତି କହନ୍ତି ଫାଲତୁ ରୋଡ଼ ମ ଏଇ ଫାଲତୁ ରୋଡ଼, ସରି, ଏଇ ଯେଉଁ ଆସୁନି, ଏଇଟା କ'ଣ କହୁଛନ୍ତି, ମୁଁ ହବି ଯାଇଥିଲି ଆଡ଼େ, ମାନେ ମଇଦାନ, ମାନେ ଖାଲି ପଡ଼ିଆଟା କେତେ ପାଣି ଫୁଲ୍ ହେଇଛି। ଆଉ ଏଇଠି ମୋ ହବି ଯାଇଥିଲେ ସିଆଡ଼େ, ଏଇଠି ଆସୁଛନ୍ତି। ମେଡ଼ିସିନ ଆଣିଲ? ମେଡ଼ିସିନ ଯାଇଥିଲା ଆଣିବା ପାଇଁ। ଏଇ ଜାଗାଟା କେତେ ପାଣି ଫୁଲ୍ ଥିଲା, ସବୁ ପାଣି କୁଆଡ଼େ ଭିଡ଼ି ନେଲା। ଯେମିତି ହେଲେ କହିବ କି ବର୍ଷା ହେଇନି। ଦିଏ ମୋ ପର୍ସ ରଖ। ଆଉ ଏତେ ପାଣି ଦେଖିପାରୁଥିବେ, ଏଇଟା ଏତେ ଫୁଲ୍ ହେଇଥିଲା, ଏବେ ପୁରା ଶୁଷି ନେଇଛି। ସାଙ୍ଗମାନେ, ଆଜି ଆମ ଘରୁ ପ୍ରଥମ ଥର ପୋଇ ଆସିଛି, ତ ପୋଇ ପତ୍ର ପିଠଉ ହେଉଛି ଏଇଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ପୋଇ ତରକାରୀ ହେବ, ପୋଇ ଆଳୁ ବାଇଗଣ ପଡ଼ିକି, ଖାଲି ପୋଇ ଆଳୁ ତରକାରୀ କରି ସୋରିଷ ବଟା ଦେଇକି ଏଠି ସବୁ କଟାକଟି ମୋ ଝିଅ କରୁଛି। ଏଠି ଦେଖିପାରୁଥିବେ ପୋଇ ଡାଙ୍ଗ ଗୁଡ଼ା କାଢ଼ା ହେଇଯାଇଛି, ତାକୁ ହେଉଛି ଆଳୁ ପକେଇ ତରକାରୀ ହେବ। ଆଉ ପୋଇ ପିଠଉ କରାହେଉଛି ଦେଖିପାରୁଥିବେ। ହବି ଗୋଟେ ଭାରି କରି ସେ ଖାଇସାରିଲେଣି, ଆଉ ଏପଟେ ଭାତ ହେବ। ଚାଲ, ସବୁ ହେଇସାରୁ, ପୁଣି ଆପଣମାନଙ୍କୁ ସେୟାର କରିବି କେମିତି ଲାଗୁଛି। ଦେଖିପାରୁଥିବେ ପୋଇ ପିଠଉ ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ଆସିଲା ଏଇ ମାସ, ଏଇ ବର୍ଷ। ଦେଖନ୍ତୁ ସାଙ୍ଗମାନେ, ଆମର ବାଇଗଣ ପୋଡ଼ା ହେଉଛି, ଚଟଣି ହେବ, ଚୋଖା ଦେଖିପାରୁଥିବେ।
ବରୁଗୁଡ଼ି ଭଜା ସମସ୍ତେ ଖାଇସାରିଲେଣି। ଗରମ ଭାତ, ମାଇ ଗଡ଼, ତାତି ଯାଇଛି। ବରୁଗୁଡ଼ି ଭଜା ଏଇଟା ହେଇଛି, ମାନେ ସୁଜୁନା ଛୁଇଁ ଗୋଟେ ଟାଇପ୍ର ଇଏ ହେଇଛି। ମୋ ଘର ଲାଗିଗଲା ନିଆଁ। ଏଇଠି ଦେଖିପାରୁଥିବେ, ଫୁଟଣ କରାହବ, ବାଇଗଣ ଚୋଖା ହବ। ଆଉ ସେଇଟା ହେଇଛି ଜାଇ ପଡ଼ିକି, ସଜନା ଛୁଇଁ ପଡ଼ିକି ସବୁ ଇଏ ହେଇଛି। ମୁଁ ଏମିତି ଗ୍ୟାସରେ ଦେଖେଇଦେଲି ମୋ ମୋବାଇଲଟାକୁ। ଆଉ ହବି ଆଣିଛନ୍ତି, ଦେଖିପାରୁଥିବେ। ଆମ୍ବ ସିଜିନ୍ ଏବେ ଗଲାଣି, ବର୍ଷା ଭଲାଣି, ଏବେ ଆମ୍ବ ଧରିକି ଆଇଛନ୍ତି। ଏବେ ରେଟ୍ ପୁଣି ହେଇଗଲାଣି ଆମ୍ବ। ଏଇଟା ଆଣିଛନ୍ତି 100 ଟଙ୍କା ନାଖେ କିଲୋ ଦେଇକି। ଦେଖିପାରୁଥିବେ, ଏଇ ଛୋଟ ଗୁଡ଼ା ହେଇଛି। ଲାଇଟ୍ଟା ପକେ। ଆମର ଆମ୍ବ ଯେପର୍ଯ୍ୟନ୍ତ ଗଛରେ ନ ସରିଛି, ସେ ପର୍ଯ୍ୟନ୍ତ ଆମ ଘରକୁ ଆସୁଥିବ ଆମ୍ବ। ଏଠି ଇଏ କେଜିଟେ, ଇଏ କେଜିଟେ। ଆଉ ଆଣିଛନ୍ତି ପିଆଜ, ଦେଖାଉଛି। ଏଠି ଦେଖିପାରୁଥିବେ, ପିଆଜ ଆସିଛି, ଶୁଖିଲା ଛୋଟ ଛୋଟ ପିଆଜ। ଏଠି ଦେଖିପାରୁଥିବେ, ଭାତରେ ଖାଇବା ପାଇଁ କଞ୍ଚା ଆସିଛି। 2 କେଜି କି 2.5 କେଜି ଆଣିଛନ୍ତି। ଆଉ ହବି ଖାଇ ବସନି, ମୁଁ ଦେଖାଉଛି, ଚାଲନ୍ତୁ।
ତେଣୁ ଆମେରିକା ଲାଗି ଗୋଟେ ପୁତିନଙ୍କର ଯେ ଯଦି ତୁମେ ଅତ୍ୟଧିକ ପରିମାଣରେ ଆଗ୍ରେସନ ଦେଖେଇବ ଆଉ ଅଧିକ ପଦକ୍ଷେପ ନବ, ଅଲରେଡି ତମେ ବହୁତ କ୍ଷତି କରିସାରିଲଣି ଇରାନର ଏବଂ ହରମୁଜକୁ ନେଇକି ଯୋଉ ସିଚୁଏସନ କ୍ରିଏଟ ହେଇଛି, ସେ ସିଚୁଏସନ କ୍ରିଏଟ ପାଇଁ ଆମେରିକା ଦାୟୀ ଏବଂ ଯଦି ଆମେରିକା ଆଉ ଅଧିକ ଆଗଉଛି
ଖାଇ ବସିନି। ମୁହଁ ପୁତିକି। ଖାଲି ତ ନ୍ୟୁଜ ଦେଖିବେ, ନ୍ୟୁଜ ଦେଖିବେ ଆଉ।
କରିବ, ଅର୍ଥାତ୍ ଇରାନକୁ ପୁସିଂ କରିବ ଏବଂ
ଯୁଦ୍ଧ କରି ଆଉ ଯେମିତି ତମକୁ ଡାକିବେ ନାଇଁ କି?
ବର୍ତ୍ତମାନ ହବ ଏଇଆ ଯେ ଇରାନ ସ୍ଥାନରେ ରୁଷିଆ ସେଇ ବଳ
ଚାଲ, ଖାଇନିଅ। ମତେ ଟିକେ ଅନ ଇଆଡ଼େ ଦେଖ।
ଏବଂ ଟ୍ରମ୍ପ ବା ରୁଷିଆର ପଙ୍ଗା ଲଢେଇ।
ଦେଖ ଟିକେ।
ତେଣୁ ସେଠି
ଉପରକୁ ଦେଖ, ଭାତ ପକେଇ ସାରିଲଣି ତଳେ।
ସେଇ କଥା ଇରାନକୁ ନେଇ ଚାଲିବ।
ମତେ ଦେଖ।
ତା ମାନେ ଦୁଇଟା ଜାଗାରେ ସମାନ ରୁଷିଆ ଏବଂ ମିଡିଷ୍ଟ ହବ।
କେମିତି ଲାଗୁଛି? ଟପ୍ ଆମ୍ବଟା କେମିତି ଲାଗୁଛି? ଭଲ?
ନା,
ନା, ମୁଁ ଖାଇବିନି। ଆଣା ହେଇଛି କ'ଣ ଏଇଟା? ସେଉ, ଗାଁ ସେଉ। ଦେଖିପାରୁଥିବେ କେମିତି ହେଇଛି ଗାଁ ସେଉ। ଗୋଟେ ଆଣିଛନ୍ତି, ଆଜି ଆସିଛନ୍ତି। ଏଇଟା ଆଣିଛନ୍ତି କେକ୍। ଏଇଠି କେକ୍ ଆସିଛି ଦୁଇଟା। ଏଇଟା ହେଉଛି ମାନେ ଚୌରସ ବାଲା, କାଲି ଖୋଲିଲେ ଦେଖେଇବି ମୁଁ, କାହିଁକି ନା ଦେଖିଦେବିନି। ଏଇଟା ଦେଖିପାରୁଥିବେ, ଏଥିରେ ପଡ଼ିଛି ଏଇଟା ଦେଶୀଟା, ଖାଲି ବେସନର, ଖାଇବାକୁ ବହୁତ ବଢ଼ିଆ। ଆଉ ପରିବା କ'ଣ କ'ଣ ଆଣିଛି ସେଇଠି ଯା ଦେଖିଦେବ। ଦେଖିପାରୁଥିବେ ବାଇଗଣ ଏଇଠି କାଲି ଆଣିଥିଲି, ସେଦିନ ଆଣିଥିଲି ବଡ଼ ବଡ଼ ବାଇଗଣ, ଖାଲି ଚୋଖା ବନେଇ ଖାଇବା ପାଇଁ, ମାନେ ଆଳୁ ଚୋଖା। ଏସବୁ ଆଳୁ ସାଥିରେ ବାଇଗଣ ପକେଇ ଯୋଉ ଚୋଖା ବନୁଛି, ମାନେ ଚଟନି ଟାଇପ୍ର ସେମିତି। ଆଉ ଏଇଟା ଦେଖିପାରୁଥିବେ ଦେଶୀ ବାଇଗଣଟା 1 କେଜି। ଆଉ ଏଇଠି ଫୁଲକୋବି, ଆଉ ଗୋଟେ ଫୁଲକୋବି ଫ୍ରିଜରେ ଅଛି।
ଫ୍ରିଜରେ।
କାଲି ଗୋଟେ ଆଣିଥିଲି, ଆଜି ଗୋଟେ ଆଣିଥିଲି। ଟମାଟର, ଆଉ ଏଇଟା ବରଗୁଡ଼ି। ଏବେ ଟିକେ ପରିବା ସବୁ ରେଟ୍ ହେଇଯାଇଛି। ଆଉ ୟା ଭିତରେ କଞ୍ଚା ଲଙ୍କା। ଆଉ ଏଇଟା ତ ଆମ୍ବ ତ ଦେଖେଇଛି ଆପଣମାନଙ୍କୁ। ଆଉ ପିଆଜ ତ ଦେଖିପାରୁଥିବେ, ଡଲା ପିଆଜ ଡଲା। ଆଉ ଚାଲ, ଏଇଆ ତ ଖେଚୁଡ଼ି ବନଉଛି।
ବନ୍ଦ କରିଦିଅ।
ବନ୍ଦ କରିଦିଅ। ଏଇଠି ଏଇଟା ଖିଚିଡ଼ି ବନଉଛି ସାଙ୍ଗମାନଙ୍କ ପାଇଁ। ସେମାନେ ଖିଚିଡ଼ି ଖାଇବେ, ଆମେ ଭାତ ଖାଇବୁ। ଆରେ ଏଇଟା ଅଛି ନା ନାହିଁ? କେତେ ତ ଚାଲ କାଟେ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘରେ ହେଉଛି ବର୍ଷା ପାଗକୁ, ବର୍ଷାଟା ଏବେ ଟିକେ ଛାଡ଼ିଛି, ଦେଇଛି କେତେ ଦଉଛି ଠାକୁରଙ୍କୁ। ବର୍ଷା ପାଗକୁ ପକୋଡ଼ି ବନା ହେଉଛି, ପିଆଜି ପକୋଡ଼ି। ତାଙ୍କ ପାଇଁ ହେବ ସାଧା ପକୋଡ଼ି, ଆମ ପାଇଁ ହେବ ପିଆଜ ପକୋଡ଼ି। ତ ଆଳୁ ଟିକେ କାଟିଦେବି ତାଙ୍କ ପାଇଁ ସାଧା ବନେଇ, ସେମାନେ ପିଆଜ ଖାଉନାହାନ୍ତି, ତ ତାଙ୍କ ପାଇଁ ଅଲଗା କରାହବ। ଏଇଟା ଆମ ପାଇଁ, ପିଲାମାନଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା କରିବି। ତ ଦେଖିପାରୁଥିବେ, ଏଇଠି ଛାଣା ହେଇସାରିଲାଣି। ଚାଲ, ମୁଁ ଛାଣି ସାରେ। ଏଇଠି ଦେଖା ତ ବେଟା, ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପିଆଜି ବନାଉଛି। ଏଇଠି ଦେଖିପାରୁଥିବେ, ବନେଇକି ହେଇଗଲା ରେଡ଼ି। ବନେଇ ସାରେ ଖାଇଲା ବେଳେ ଭାତ ହେଇଗଲାଣି, ଡାଲି ହେଇଗଲାଣି, କୁନ୍ଦୁରୁ ଆଳୁ ଭଜା ହେଇଗଲାଣି। ଖାଇଲା ବେଳେ ଆପଣମାନଙ୍କ ସାଥିରେ ମୁଁ ଡାଇରେକ୍ଟ ମିଶୁଛି। ଏଇଟା ମୋ ହବି ଏବେ ଆଣିଛନ୍ତି, ମୋତେ ପିନ୍ଧେଇ ଦେଇଛନ୍ତି। ଦେଖିପାରୁଥିବେ, ମୋ ପାଇଁ ଆଣିଛନ୍ତି। ମୁଁ ଡେଲି ଗୋଟେ ଗାମୁଛାଟେ ନହେଲେ କପଡ଼ାଟେ ପକେଇକି ମୁଁ ରୋଷେଇ କରେ। ତ ମୋତେ କହିଲେ ଗୋଟେ ଗାମୁଛାଟେ ଖାଲି ଯେତେବେଳେ ଦେଖିଲେ ଗୋଟେ କପଡ଼ାଟେ ଧରି ବୁଲୁଛ। ତ ଦେଖିବେ ଆଣିଛନ୍ତି, କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ୟା ସାଥିରେ ଖାଇବୁ ପକୋଡ଼ି ଗରମ ଗରମ ବନେଇଗଲା ରେଡ଼ି। ଦେଖିପାରୁଥିବେ ପିଆଜ ପକୋଡ଼ି। ଆଉ ପିଲାମାନଙ୍କୁ ତାଙ୍କ ପାଇଁ ସାଧା ପକୋଡ଼ି ବନା ହେଲା, ଆଳୁ ଟିକେ ଆଉ ଇଏ ଟିକେ ପକେଇକି ବେସନ, କିଛିଟା ସାଧା କିଛିଟା ଆଳୁ ପକେଇକି।
ଆଉ ଆମ ପାଇଁ ଦେଖିବା ବନେଇ ହେଲା ରେଡ଼ି। ମୁଁ ଯେତିକି ବନେଇଥିଲି ଦେଖିବା। ଆଉ ୟା ସାଥିରେ ଖାଇବୁ ଆଉ ଭାତ ବି ଖାଇବୁ। ତ ଭାତରେ ବି ଖାଇବୁ, ୟା ସାଥିରେ ବି ଖାଇବୁ। ଆଗ ପ୍ରଥମେ ଗରମ ଗରମ ଟିକେ ଖାଇବୁ, କେମିତି ଲାଗୁଛି, ତାପରେ ଭାତ ଖାଇବୁ। ତ ଚାଲନ୍ତୁ ଖାଇବା। ଆପଣମାନେ ଏମିତି ବର୍ଷା ପାଗକୁ ଛାଣି ଛୁଣାଇ ଖାଆନ୍ତୁ। ଆମର ତ ବର୍ଷା ହେଲେ ଖାଲି ଛାଣି ଛୁଣା ଛଣାଛୁଣି, ଆଉ ନାହିଁ କିଛି ନା କିଛି, କିଛି ନା କିଛି ହଉଛି। କେତେବେଳେ ପକୋଡ଼ି, କାଲି ପରଦିନ ଆମ ସାହି ବନା ହେଇଛି, ସେଇଟା ମୁଁ ଭିଡ଼ିଓ ଆପଣମାନଙ୍କ ସାଥେ ସେୟାର କରିନି, ସେଇଟା ପଛରେ ଆପଣମାନେ ଦେଖିବେ। ଆଉ ଏଇଟାର ଦେଖି ନିଅନ୍ତୁ। ତ ଚାଲନ୍ତୁ ଗରମ ଗରମ ଖାଇବା। ବାସ୍, ଚାଲ ଖାଇନେବା।